ସ୍ପେଶାଲି ସଂକ୍ରାନ୍ତି ହେଲେ କି ଓଷା ବାରମାନଙ୍କରେ ଆମେ ସାଧା ଭାତ ହେଉ କି ଖେଚେଡ଼ି ହେଉ କି କାନିକା ହେଉ, ତା ସହିତ ଯଦି ଗୋଟେ ପରଫେକ୍ଟ ଟେଷ୍ଟି ଡାଲମା ନେଇଛେ, ତ ଖାଇବାଟା ଆମର ପୁରା ଜମିଯାଏ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଆଜି ପଣସ ବାଡ଼ିଆ ଡାଲମାର ଭିଡ଼ିଓ ସେୟାର କରିଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଆ ବୋଉ ଝିଲିରୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କୁ ଗୋଟେ ସ୍ପେଶାଲ ୟୁନିକ୍ ଟେଷ୍ଟ ଦେବ, ଡିଫରେଣ୍ଟ ଷ୍ଟାଇଲରେ ପ୍ରସ୍ତୁତ ହୋଇଛି ଏଇ ପଣସ ବାଡ଼ିଆ ଡାଲମା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏଇ ଟେଷ୍ଟି ଡାଲମାର ରେସିପି। ଆଶା କରୁଛି ଏଇ ଭିଡ଼ିଓଟି ଆପଣ ମନକୁ ଛୁଇଁବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିନେବା ରେସିପି। ଏଇଠି ମୁଁ ଫାଷ୍ଟ 400 ଗ୍ରାମର ଏମିତି କଟା ପଣସ ନେଇଛି। ତ ଆପଣମାନେ ପଣସକୁ ଯେଉଁ କାଟିବେ, ତ ଛୋଟ ଛୋଟ କରି କାଟିବେ, କାରଣ ଡାଲମାରେ ପଣସଟା ଛୋଟ ଛୋଟ କରି କାଟିଲେ ଜଲ୍ଦି ସିଝିଯାଏ, ନହେଲେ ପଣସଟା ଭଲରେ ସିଝି ନଥାଏ। ଏଠି ଆମେ କିଛି ପରିବା ନେଇଛେ। ତ ପ୍ରଥମେ ଏଠି କିଛି ସାରୁ ନେଇଛେ, କିଛି ଆଳୁ, କିଛି ଦେଶୀ କାଙ୍କଣ, କଖାରୁ ନେଇଛେ ଆଉ 1 ଇଞ୍ଚର ଖଣ୍ଡେ ଅଦା ନେଇଛେ। ଆପଣ ଚାହିଁଲେ ଖାଲି ସାରୁ, ଆଳୁ ଆଉ ପଣସରେ ବି ଡାଲମା କରିପାରିବେ। ତ ଏଇଠି ମୁଁ କିଛି ଅଳ୍ପ ମାତ୍ର ପରିବା ନେଇଛି। ଏଇଠି ମୁଁ 300 ଗ୍ରାମର ହରଡ଼ ଡାଲି ନେଇଛି। ଆପଣମାନେ ଚାହିଁଲେ 200 ଗ୍ରାମର ହରଡ଼ ଡାଲି, 100 ଗ୍ରାମର ମୁଗ ଡାଲି ବି ଏଥିରେ ମିଶାଇ ପାରିବେ। ତ ଏଇଠି ମୁଁ ଖାଲି ହରଡ଼ ଡାଲି ନେଇଛି। ନଡ଼ିଆଟା ହେଉଛି ଡାଲମାରେ ମୁଖ୍ୟ, ତ ନଡ଼ିଆକୁ କେବେ ବି ଆପଣମାନେ ସ୍କିପ୍ କରିବେନି। ନଡ଼ିଆ ପକାଇଲେ ଡାଲମାଟା ଆମର ମନ୍ଦିର ଡାଲମା ଭଳି ଲାଗେ। ତ ଏଇଠି ମୁଁ ଗୋଟେ ବୋଲ୍ ନଡ଼ିଆ ନେଇଛି। ତା ସହିତ କିଛି ପଞ୍ଚ ଫୁଟଣ ଆମେ ଫୁଟଣ କରିବା ପାଇଁ ନେଇଛେ। ଏଇଠି ଆମେ କିଛି ହଳଦୀ ନେଇଛେ, 3ଟି ତେଜପତ୍ର, ଟେଷ୍ଟ ଅନୁସାରେ କିଛି ଲୁଣ, 7ରୁ 8ଟି ଶୁଖିଲା ଲଙ୍କା। ଆମେ ଡାଲମାର ଫ୍ଲେଭରକୁ ଆଉ ଟିକେ ବଢ଼ାଇବା ପାଇଁ ହେଙ୍ଗୁ ନେଇଛେ। ଏଇଠି ମୁଁ ହୋମମେଡ଼୍ ଡାଲମା ପାଉଡ଼ର ନେଇଛି, ଯେଉଁଟାକି ପୁରା ଘରେ ପ୍ରସ୍ତୁତ କରିଥିଲି। ଏଥିରେ ଜିରା, ଲଙ୍କା, ଧନିଆ, ଡାଲଚିନି ପକାଇକି ରୋଷ୍ଟ କରି ତାକୁ ଗ୍ରାଇଣ୍ଡ କରି ନେଇଥିଲି। ଏଇଠି ମୁଁ ଡାଲମା ଛୁଙ୍କ ପାଇଁ ଦେଶୀ ଘିଅ ବା ଗୁଆ ଘିଅ ନେଇଛି। ଆପଣମାନେ ଚାହିଁଲେ ଡାଲଡା ଘିଅ ବି ନେଇପାରିବେ। ମାନେ ତ ଜାଣିଛେ, ଦେଶୀ ଘିଅରେ ଛୁଙ୍କ କଲେ ମାନେ ଛୁଙ୍କର ବାସ୍ନା ପୁରା ଘର ସାରା ମହକିଯାଏ। ସେଥିପାଇଁ ଏଇଠି ମୁଁ ଦେଶୀ ଘିଅ ନେଇଛି। ଡାଲମାଟା ପ୍ରେସର କୁକରରେ କରିବାନି, ତ ଏଇଥିରେ କରିବା, ମନ୍ଦିର ପରି ଡାଲମାଟି ଯେମିତି ଲାଗିବ। ତ ସେଥିପାଇଁ ପାଣି ଫାଷ୍ଟ ବସେଇଥିଲି, ପାଣି ଫୁଟି ଆସିଲାଣି। ଏଥିରେ ଆମେ ଫାଷ୍ଟ ପରିବା ଆଡ଼୍ କରିନେବା। ଏଇଠି ଆମେ ଏକାଥରେ ପରିବା ତା ସହିତ ପଣସ ବି ଆଡ଼୍ କରିନେବା। ପଣସକୁ ମନେ ରଖିବେ, ପୁରା ଛୋଟ ଛୋଟ କାଟିବେ, ନହେଲେ ପରିବା ଡାଲି ସିଝିଯିବ, ପଣସ ସିଝିବନି ସହଜରେ। ସେଥିପାଇଁ ପଣସଟା ଫାଷ୍ଟ ପକାଇଦେବେ, 10 ମିନିଟ୍ ଫୁଟିଲା ପରେ ପକାଇବେ, ନହେଲେ ଛୋଟ ଛୋଟ କାଟିକି ପକାଇବେ। ତ ଏଇଠି ଲୁଣ, ହଳଦୀ, ତେଜପତ୍ର ଆମେ ଆଡ଼୍ କରିସାରିଛେ, ତ ତାକୁ ଟିକେ ଫେଣ୍ଟି ନେବା। ଏଇଠି ଆମେ ଡାଲିକୁ ବି ଭଲ ଭାବରେ ଧୋଇ ନେଇଛେ। ଡାଲିକୁ ଆମେ ଏକା ସହିତ ବି ଏମିତି ପକାଇଦେବା, ନହେଲେ ଆପଣମାନେ 5 ମିନିଟ୍ ଏମିତି ଫୁଟିଲା ପରେ ବି ପକାଇ ପାରିବେ। ତ ଏଇଠି ମୁଁ ଏକା ସାଙ୍ଗରେ ପକାଇ ଦେଇଛି। ତାକୁ ଟିକେ ଫେଣ୍ଟି ନେଇ ତାକୁ ଘୋଡ଼େଇ ନେଇଛି। ଆମେ ଏହାକୁ 10ରୁ 15 ମିନିଟ୍ ଏମିତି ଅଳ୍ପ ଘୋଡ଼ଣୀ ଦେଇ ଫୁଟିବାକୁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ହାଇରେ ରଖିକି ଏହାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏମିତି ଫୁଟିବା ପରେ ଏଇଠି ଆମେ ଡାଲି ଦେଖନ୍ତୁ, ପାଖାପାଖି ଏଇଠି 80% ଡାଲି ସିଝିଗଲାଣି, ତା ସହିତ ପରିବା ମଧ୍ୟ ସିଝିଗଲାଣି 80%। ତ ଏଥିରେ ଆମେ ଏବେ ଗ୍ରେଟେଡ଼ 1 ଇଞ୍ଚର ଯେଉଁ ଅଦା ନେଇଥିଲେ, ତାକୁ ଆମେ ଆଡ଼୍ କରି ନେଇଛେ। ତ ଆପଣମାନେ ଚାହିଁଲେ ଅଦା, କଞ୍ଚା ଲଙ୍କାକୁ ବି ଛେଚିକି ଆଡ଼୍ କରିପାରିବେ। ଅଦା ଆଡ଼୍ କରି ଏହାକୁ 5 ମିନିଟ୍ ଖଣ୍ଡେ ଫୁଟେଇ ନେବା। ତ 5 ମିନିଟ୍ ଟିକେ ଫୁଟିବା ପରେ ଡାଲମାଟା ଆମେ ସେଥିରେ ସେଇ ଗୋଟେ ବାଉଲ୍ ଯେଉଁ ନଡ଼ିଆ ନେଇଥିଲେ ବା ଫାଳେ ନଡ଼ିଆ, ଆମେ ଏହାକୁ ଆଡ଼୍ କରିନେବା। ନଡ଼ିଆ ଆଡ଼୍ କରି ଆମେ ଏହାକୁ ଗୋଳେଇ ନେଇ ଏହାକୁ 2 ମିନିଟ୍ ଖଣ୍ଡେ ଫୁଟେଇବା। ବେଶୀ ଫୁଟେଇବାନି, ନହେଲେ ନଡ଼ିଆର ମିଠା ଅଂଶ ବି ପଳେଇବ। ଆପଣମାନେ ଦେଖିପାରୁଥିବେ କି ଆମର ପରିବା, ଡାଲି ସବୁ ସିଝିଗଲାଣି। ତ ଆମେ ଏହାକୁ 2 ମିନିଟ୍ ଫୁଟେଇକି ବନ୍ଦ କରିଦେବା। ଛୁଙ୍କ ପାଇଁ ଏବେ ରେଡ଼ି କରିବା। ସେଥିପାଇଁ ଗୋଟେ ଛୁଙ୍କ ପ୍ୟାନ୍ ବସେଇଛି। ମୁଁ 2 ବଡ଼ ଚାମଚ ଗୁଆ ଘିଅ ଆଡ଼୍ କରିଛି। ଯଦି ଗୁଆ ଘିଅ ପସନ୍ଦ ନୁହଁ, ତାହେଲେ ଡାଲଡା ଘିଅ ବି ଏମିତି 2 ବଡ଼ ଚାମଚ ନେଇପାରିବେ। ତ ଘିଅ ଏଠି ଗରମ ହୋଇଯିବା ପରେ ଆମେ ଏଇଠି 8ରୁ 9ଟି ଶୁଖିଲା ଲଙ୍କା ନେଇଛେ। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ଟୁ ମିଡ଼ିୟମ୍ରେ ରଖିଛେ। ଏବେ ଆମେ ସେଥିରେ 2 ଚାମଚ ପଞ୍ଚ ଫୁଟଣ ଆଡ଼୍ କରିଛେ। ପଞ୍ଚ ଫୁଟଣରେ ଡାଲମାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତ ଫୁଟଣ ଏମିତି ଫୁଟିବା ପରେ ଆମେ ସେଥିରେ 1 ଟି ସ୍ପୁନ୍ ହେଙ୍ଗୁ ଆଡ଼୍ କରିଛେ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଇମିଡ଼ିଏଟଲି ସେଇ ଛୁଙ୍କକୁ ଡାଲମାରେ ଆଡ଼୍ କରିଦେଇକି ତାକୁ ଘୋଡ଼େଇ ଦେବା। ହେଲେ ଆମର ଏଇ ଛୁଙ୍କର ବାସ୍ନାଟା ବାହାରକୁ ପଳେଇବ ଆଉ ଡାଲମାରେ ରହିବନି। ତ ଆମେ ତାକୁ ଟିକେ ଏମିତି ଗୋଳେଇ ନେଇ ଘୋଡ଼େଇ ରଖିବା 10 ମିନିଟ୍ ପାଇଁ। ତ ଏମିତି ଡଙ୍କିରେ ଟିକେ ଏମିତି ଟିକେ ଚାପି ଚାପି ନେବେ ଡାଲମାଟା ଟିକେ ଏମିତି ମିଶିବା ପାଇଁ, କାରଣ ପରିବା ଡାଲି ଟିକେ ଅଲଗା ଅଲଗା ହେଇକି ରହିଥାଏ। ତାକୁ ଏମିତି ଟିକେ ମିଶେଇ ନେଇ ତାକୁ ଟିକେ ଘୋଡ଼େଇ ରଖିବା। ଏଇଠି ବର୍ତ୍ତମାନ ଦେଖନ୍ତୁ, ଆମର ଡାଲମାଟା ପୁରା ରେଡ଼ି ହେଇଯାଇଛି। ଆମେ ସେଥିରେ ଡାଲମା ପାଉଡ଼ର ଜିରା, ଲଙ୍କା, ଧନିଆ, ଡାଲଚିନିର ସେଇ ଗୁଣ୍ଡକୁ ଗୋଟେ ଚାମଚ ଆଡ଼୍ କରିଛେ। ତ ତାକୁ ଆଡ଼୍ କରି ଆମେ ଏଥିରେ ଗୋଳେଇ ନେଇଛେ। ତ ସେଥିରେ ମୁଁ ଅଳ୍ପ କିଛି ଏମିତି ନଡ଼ିଆ ଆଡ଼୍ କରି ନେଇଛି। ପୁରା ମନ୍ଦିର ପରି ଟେଷ୍ଟ ଲାଗିବ ଆମର ଏଇ ସୁନ୍ଦର ଡାଲମାଟି। ଏଇ ସୁନ୍ଦର ଟେଷ୍ଟରେ ଭରପୁର ଏଇ ଡାଲମାଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହାକୁ ଗରମ ଗରମ ସାଧା ଭାତ ହେଉ କି କାନିକା ହେଉ କି ଖେଚେଡ଼ି ସହିତ ବି ନେଇପାରିବେ। ଟେଷ୍ଟ ପୁରା ମନ୍ଦିର ପରି ଲାଗିବ। ଆପଣମାନେ ଖାଇଲେ ସାଇଡ଼୍ରେ ଆପଣମାନଙ୍କର କିଛି ବି ଦରକାର ହେବନି। ତାହେଲେ ସଂକ୍ରାନ୍ତି ହେଉ କି ଓଷା ବାର ମାନଙ୍କରେ ଏମିତି ଡାଲମା ପ୍ରସ୍ତୁତ କରି ଖାଇବେ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟା ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁ ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।